ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ଏଇଟା ହଉଛେ ସେ ଚଷମା ଯେନ୍ଟା ମୁଇଁ ଆନିଛେ ନୂଆ ଚଷମା ବୋଲିକି କହୁଥିଲି। ତ ଇ ଚଷମା କିନି ମତେ ଭଲ୍ ନାଇଁ ଲାଗେ, ବାକି ଗ୍ଲୋରିର ବାପା କହେସନ୍ କି ନାଇଁ ଭଲ୍ ଦିଶୁଛି, ଏଇଟା ପିନ୍ଧବ ବୋଲସନ୍। ଆଉ ଏଇଟା ଟିକେ କିନି ହାଲକା ଅଛି, ଯେନ୍ଟା କି ତଲେ କିନି ଦାଗ ନି ରହେ। ଆର୍ ସେଟା ନା ଟିକେ ଓଜନ ଲାଗ୍ସି, ତଲେ ଦାଗ ଦାଗ ବାଗି ହେଇଯାଏସି। ତ ଏଇଟା ହଉଛେ ସେ ଚଷମା ଯେନ୍ଟା ମୁଇଁ ଆପଣମାନଙ୍କୁ ଦେଖାମି ବୋଲୁଥିଲି। ଚଷମା ଆନଲେ ଆଉ ଆନିକିରି ବହୁତ ଦିନ ହେଇଗଲାନ, ଦେଖାମି ଦେଖାମି ବୋଲଛେ, କେବେ ଦେଖେଇ ନା ପାରୁଥି। ମାନେ ମତେ ଭଲ୍ ନାଇଁ ଲାଗବାର୍ ଚଷମା ପିନ୍ଧବାର୍ ଲାଗି, ହେଥିର୍ ଲାଗି ବୋଲିକିରି ମୁଇଁ ପିନ୍ଧିକିରି କେବେ ଭିଡ଼ିଓ ନାଇଁ ବନାବାର୍ କି କେନ୍ ଆଡ଼େ ନାଇଁ ଯିବାର୍ ବି। ତ ଆଜି ଏଇଟା ପିନ୍ଧସି ବୋଇଲି, ଆଉ ପିନ୍ଧଛେ ବୋଲେ ଚଷମା ବି ଦେଖାମି ବୋଲିଥିଲି, ତ ଏଇଟା ଦେଖିଦେସି ବୋଇଲି। ଆଉ ଏଇଟା ମୁଇଁ ସେଣ୍ଟରକେ ପଲେଇ ଆଇଲିନ। ଆଜି ସିଲାମୁ କୁର୍ତ୍ତି। ଆଉ ଆମର ତ ଚାଲିଛି ଏଇଟା ପୂଜା, ଯେନ୍ଟା ପଞ୍ଚକ ପୂଜା। ତ ସବୁ ସାଧା ହିଁ ଖାଉଛୁ ଆମେ, ମାନେ ପିଆଜ ରସୁଣ ନାଇଁ ଖାଇବା, ଅରୁଆ ଖାଉଛୁ। ତ ପୂଜା ବି ସକାଳୁ ବହୁତ ଜଲ୍ଦି ଉଠିକିରି ତାମାନେ ସାରିଦେଲୁନ 4:30, 5 ବଜେରୁ। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍।
ତ ଦେଖୁନ୍, ଏଇଟା ଆମର ପୂଜା ସରିଯାଇଥିଲାନ। ଆଉ କେନ୍ତା ମାନେ ସବୁଦିନ ତ ପୂଜା କରାହଉଛେ, ସବୁଦିନ ମାନେ ଏଇଟା ଯେନ୍ ପଞ୍ଚକ 5 ଦିନ ପୂଜା କରାହଉଛେ। ଆଉ ତାପରେ ଦେଖୁନ୍, ଏଇଟା ହଉଛନ୍ କୃଷ୍ଣ ଭଗବାନ, ମଝିରେ ଯେନ୍ଟା ଅଛନ୍ ମୟୂର ଚନ୍ଦ୍ରିକା ଅଛି। କୃଷ୍ଣ ଭଗବାନ ବିଲକୁଲ ଦିଶବାର୍ ନାଇଁ, ଫୁଲର୍ ଲାଗି ଢାପି ହେଇଛନ୍। ଆର୍ ପାନ୍ ଗୋଟେ ଫେର୍ ବଡ଼ଟା ଗୋଟେ ଦେଇ ଦେଇଛେଁ ବୋଇଲେ କିନି ମୁହଁ ପୁରା ଢାପି ହେଇଯାଉଛେ। ଆଉ ତାପରେ ଏଇଟା ମହାଦେବ ଭଗବାନ, ଆଉ ସିଆଡ଼େ ଏଇଟା ରାମ ଭଗବାନ ଅଛନ୍, ଯେନ୍ଟା କି ରାମ ଭଗବାନଙ୍କୁ ପୂଜା କରଲି। ଏଇଟା ଆଜି ପୂଜା କରିକି ତାପରେ ମାନେ ଆମର୍ ପୂଜା କୁଠିନୁ ପୂଜା କର୍ମୁ ବୋଲିକିରି ଆଜି ପୂଜା କରିଦେଲି। ଭଲ୍ ଦିନଟେ ବି ଥିଲା। ତ କିନି ହେଟା ମା ଘରୁ ଆଣି ଦେଇଥିଲି ଅଯୋଧ୍ୟାରୁ। ତ ସେ ଭଗବାନଙ୍କର ପୂଜା ଏଟା ଆଜି କରିନେଲି ମୁଇଁ। ତ ଆଜି ବେଲାର ଖାଇବାରେ ଏଇଟା ମୁଇଁ ଭାତ ଖାଇବାଟା ଆରମ୍ଭ କରିଥିଲି ନ, ଆଉ ସୋର୍ କଲି ଯେ କାଣା କାଣା ରାନ୍ଧିଥିଲୁ ଯେ ଟିକେ ଦେଖିଦେସି ବୋଲିକିରି। ତ ଏଇଟା ପାଲଙ୍ଗ ଶାଗ୍ ଆଉ ଭାତ ଆଉ ଦେଶୀ ମୁଗ ଡାଲ ଆଉ ତାର୍ ସାଙ୍ଗେ ଫୁଲକୋବି ତରକାରୀ ଆଉ ତାପରେ ଟମାଟୋ ଖଟା। ଆଉ ଏଇଟା ତ ଦେଶୀ ମୁଗ ଡାଲ ଯେନ୍ଟା ମୁଇଁ ଦେଖାଲି ଆପଣମାନଙ୍କୁ, ଭାତରେ ରୁକି ନେଇଥିଲି ନ। ତ ଦେଖୁନ୍, ଏତ୍କି ହିଁ ଆଜିର ଆମର୍ ଖାନା ହେଇଥିଲା।
ବେଲାର ଖାନା ପିନା ସରି ସାରିଲା ପରେ ରେଷ୍ଟ ଟିକେ ନେଇକିରି ତାପରେ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ରେ ଏଇଟା ପଲେଇ ଆଇଲି ସେଣ୍ଟରକେ। ଆଉ ସେଣ୍ଟରରେ ମାନେ କେତେଟା ଡ୍ରେସ୍ ସିଲେଇ କରିଛନ୍, ଯେନ୍ଟାକି ଦେଖୁନ୍ ଏଇଟା କୁର୍ତ୍ତି ମାନେ କଟିଂ କରିଥିଲି ଯେନ୍ଟା, ସେଟା ସିଲେଇ କରିଛନ୍। ଚାରି ଚାରି ପିସ୍, ଆଠ ପିସ୍ ଧରିଥିଲି। ଆଜି ରିଙ୍କି ନେଥି ବୋଲେ ଏତ୍କି ହିଁ କରିଥିଲି। ଆଉ ବାକିଟା ମାନେ କିନି ରଖିଦେଇଛନ୍, ସିଲେଇ ସାରିଲେନ, ମତେ ଡିବାର ବାକି ରହିଯାଇଛେ, ତ ସେଟା ରଖିଛନ୍। ଆଉ କାଲିକା କିନି ଛୁଟି କରବାର୍ ଅଛି ଆମର୍, ମାନେ ଛୁଟି କରବାର୍ ଅଛି ବୋଲେ ମୋର୍ କାମଟେ ଅଛି। ତ ଆମ ନାନୀ ଘର ଗୋଟେ ଘର ପ୍ରତିଷ୍ଠା କରିବେ, ତ ସେନ୍କେ ଯିବାର ଅଛି ବୋଲେ କାଲିକେ ଫେର୍ ଛୁଟି ହେବା। ତ କପଡ଼ା ବି କିନି ବ୍ୟାକ୍ ସାଇଡ଼୍ରେ ଦେବାଟା ନାଇଁନ, ଆଉ ସପ୍ତା ପରେ ବି କିଛି କିଛି ଦରକାର ଏ। ତ ହେଥିର୍ ଲାଗି କାଲି ହେବା ବୋଲେ ସନ୍ଧ୍ୟା ବେଲେ କର୍ମା ଖାଲି ବୋଲିକିରି କହୁଛେଁ। ଆଉ କପଡ଼ା ଯଦି ଆଣିଦେବେ ବେଲେ ତ ହେଇଯିବା, କେତେଟା ମାନେ କପଡ଼ାର କମି ଅଛି। ତ ଚାଲୁନ୍, ଇଟା ଯେନ୍ଟା କିନି ସ୍ୱସ୍ତିକ ଉପରେ ଯେନ୍ ପର୍ପଲ୍ କଲର୍ରେ ଗୁଟେ ହେଇଛେ କିନି, ଏଟା ଭଲ୍ ଲାଗୁଛେ। ହେ ଡିଜାଇନ୍ ଗୁଟେ ଦେଖାମି ଚାଲୁନ୍। ହେଟା ଟ୍ରାଙ୍ଗଲ୍ ଡିଜାଇନ୍ ଯେନ୍ଟା ପୁରା ସିଧା ମଡେଲରେ ହେସି କିନି, ହେ ଟ୍ରାଙ୍ଗଲ୍ ମଡେଲ୍ ବନା ହେଇଛେ। ତ ତାପରେ ଫେର୍ ଇନୁ ମୁଇଁ ସେଣ୍ଟରରୁ ଗଲା ପରେ ତାପରେ ରନ୍ଧା ରୁନ୍ଧି ଫେର୍ ଷ୍ଟାର୍ଟ କର୍ମି। ତ ଆପଣମାନଙ୍କୁ ପହିଲା ଦେଖେଇ ଦଉଛେଁ କୁର୍ତ୍ତୀଟା, ବଢ଼ିଆ ଲାଗୁଛେ କୁର୍ତ୍ତି, ମତେ ତ ଭଲ୍ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଆଜି କହିବି। ତ ଚାଲୁନ୍ ଦେଖଉଛେଁ। ତ ଏଇଟା ଦେଖୁନ୍, ପର୍ପଲ୍ କଲର୍ ଉପରେ ବନିଛେ। ଆଉ ଏଇନେ ଯେନ୍ ମୋତି ଲଗା ହେଇଛେ କି ନି, ମୋତି ମାନେ ଟିକେ ଜଣା ପଡୁଛେ ଦେଖୁନ୍। ଆଉ ସେଟା ଯେନ୍ ରେଡ୍ କଲର୍ ଉପରେ ଲଗା ହେଇଥିଲା କିନି, ଟିକେ ମୋତି ଜଣା ନାଇଁ ପଡୁଥାଇ, ମାନେ ବେଶୀ ଛୋଟ ହେଇଯାଇଥିଲା ମୋତି। ଗ୍ଲୋରିର ବାପାକେ ଅନେକ କରିଥିଲି ବେଲେ ସେ ନା ଜାନି ପାରିଲି, ଆଉ ଛୋଟ ସାଇଜ୍ର ଟିକେ ଆନିଥିଲେ ପରେ ଫେର୍ ଯାଇକିରି କିନି ନେକ୍ସଟ ଫେର୍ ବଦଲେଇକିରି ଏଇଟା ମୁଇଁ ଟିକେ ବଡ଼ ସାଇଜ୍ର ଆଣିଲି। ଟିକେ ବଡ଼ ସାଇଜ୍ର ଦେଲେ କାଣା କି ଦେଖୁନ୍ ଦିଶୁଛି, ଆଉ ଛୋଟ ଛୋଟ ସାଇଜ୍ର କାଣା କି ଖାଲି ଲାଗିଛେ ବଲବେ ନ, ବାକି ନା ଜଣା ପଡ଼େ। ତ ଦେଖୁନ୍, ଏଇଟା ମୋତି ମାନେ ଲାଗିଯାଇଛେ। ଆଉ ଇ ପର୍ପଲ୍ କଲର୍ ଗୋଟେ ବି ଭଲ୍ ଲାଗଲା ମତେ, ହେଥିର୍ଲାଗି ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଏଥର କିନି ଏସ୍ ଡିଜାଇନଟା ନାଇଁ ବନେଇ, ଏନ୍ତା ଖାଲି ସିଧା ମଡେଲଟା ହିଁ ବନା ହେଇଛେ। ଆଉ ବାକି ଫେର୍ ରୁମାଲ କଟ୍ କର୍ମା। ଏଥିର୍ ଲାଗି ଘେର୍ ବାଲା ଡ୍ରେସ୍ ବନବା ବୋଲିକିରି କହୁଥିଲେ, ତ ଏଥିର୍ ଲାଗି କିଛି କିନି ଲାଲ ସପ୍ଟା ଦରକାର। ତ ଲାଲ ସପ୍ଟା ନାଇନ, ତ ହେଥିର୍ ଲାଗି ଲାଲ ସପ୍ଟା ଆନଲି, କାମ କର୍ମା। ଆଉ ଏଇଟା ଯେନ୍ ସପ୍ଟା ଅଛି କିନି ଦେଖୁନ୍, ଇ ସପ୍ଟା ଏଇଟା ଲାଲ କଲା ଦୁଇଟା ମିଶିଛେ, ଆଉ ଗୋଟେ ରେଡ୍ କଲର୍, ପୁରା ରେଡ୍ କଲର୍ ବାଲା ସପ୍ଟା ଦେମି ବୋଲିକିରି କହୁଥିଲେ, ତ ସେ ରେଡ୍ କଲର୍ ସପ୍ଟା ଦେଲେ।
ଫେର୍ କାମ୍ କର୍ମା। ଆଜି ଆନିଦେମି ବୋଲୁଛନ୍, ଆନିଦେବେ ବୋଲେ କାଲ୍କେ ତ ହେନ୍ତା ଏକା ବେଲେ ଛୁଟି କରବାକେ ପଡ଼ବା, ମତେ ଯିବାର୍କେ ପଡ଼ବା। ତ ନେକ୍ସଟ ସନ୍ଧ୍ୟାରେ କଟିଂ କରିଦେଇଥିଲେ ତାର ଦିନ କରିବେ, ନହେଲେ ଆସିକିରି କଟିଂ କର୍ମା ଏକା ସାଙ୍ଗେ ବୋଲିକିରି କହିଛେଁ। ତ କେନ୍ତା କେନ୍ତା କର୍ମା ଯେ ତାପରେ ଫେର୍ ସବୁ ଦେଖାମି ଯେ ଆପଣମାନଙ୍କୁ ମୁଇଁ।
ତ ଇହାଛିନ୍ ହାରମୋନିୟମ୍ ଟିକେ ପ୍ଲେ କର୍ମି ବୋଲି ଭାବଲି, ଆଉ ଏଇଟା ପଲେଇ ଆଇଲିନ ସେଣ୍ଟର୍କେ। ତ କିନି ଦେଖୁନ୍, ଇ ହାରମୋନିୟମ୍ର କାଁ ହେଲା ଯେ କିନି ଗୋଟେ ଗୋଟେ କି କିନି ମାନେ ଏନ୍ତା ଦବାଇକିରି ପ୍ଲେ କଲେ କିନି, ତଲ୍କେ ଦବେଇକିରି ପ୍ଲେ କଲେ କିନି ଲଟ୍କି ଯାଉଛେ। କେଁ ହେଲା ଯେ, କାଣା ପ୍ରୋବ୍ଲେମ୍ ହଉଛେ ଯେ? ବାକି ହାରମୋନିୟମ୍ ଟିକେ ଦେଖାବାର୍କେ ପଡ଼ବା। ବହୁତ ଦିନ ତାମାନେ ପ୍ଲେ ନାଇଁ କରିଥାଇ, ଯେନ୍ଥିର୍ ଲାଗି ଏସବୁ ପ୍ରୋବ୍ଲେମ୍ ହେଲା। ଆଉ ସବୁବେଲେ କଣ୍ଟିନ୍ୟୁ ପ୍ଲେ କରୁଥିଲେ ତ ଠିକ୍ ଥିଲା, ବାକି ମଝିରେ ଗେପ୍ ଗେପ୍ ରଖିଦଉଛେଁ ବେଲେ କିନି କାଣା ତାର୍ ପ୍ରୋବ୍ଲେମ୍ ହଉଛେ ଯେ କି ଜାନେ, ଟିକେ ଦେଖାବାର୍କେ ପଡ଼ବା। ଲେକିନ୍ ଦେଖୁନ୍, ହେନ୍ତା ଲଟ୍କି ଯାଉଛେ, ଆଉ ଫେର୍ ଟିକେ ବେଲ୍ ଗଲେ ଅବଶ୍ୟ ଖୁଲି ଯାଉଛେ। ମାନେ ଦିନେ କାଢ଼ିଥିଲି ଯେ କିନି ପୁରା ଲଟ୍କି ଯାଉଥିଲା। ଆଉ ଏଇଟା ଯଦି କର୍ମି ବେଲେ ଟିକେ ଛାଡ଼ିଦେମି ବେଲେ ଟିକେ ବେଲେ ପରେ ତାର୍ ଉପରକେ ଉଠୁଛେ, କିନ୍ତୁ କିନି ପୁରା ହେଲେ ଦବିକିରି ରହିଯାଉଥିଲା। ଆଉ ଏଇଟା କିନି ଦାଦାର ବହୁତ ବଡ଼ ତାମାନେ ଚିହ୍ନା ଗୋଟେ ମୋର୍ ପାଖେ ରହିଗଲା, ଯେନ୍ଟାକି ମାନେ ଦାଦା କିନି ଇ ହାରମୋନିୟମ୍କେ ତାଙ୍କର୍ ଜୀବନ କରିଥିଲେ ପୁରା। ଆର୍ ଗୀତ ବି ତାଙ୍କର୍ ପୁରା ଜୀବନ ହେ। ସେ ସବୁବେଲେ କିନି ମନ୍ଦିରରେ ଭଜନ କରୁଥିଲେ, ମାନେ ଭଜନ ସନ୍ଧ୍ୟା ଟାଇମ୍ରେ ଯେନ୍ ସନ୍ଧ୍ୟା ଦେବେ ଦିଆଯାଏସି ନା ମନ୍ଦିରମାନଙ୍କୁ, ତ ଗାଁର ମନ୍ଦିରରେ ବି ଯାଇକିରି ଭଜନଟେ ଗନ୍ ତାଙ୍କୁ ସେଟା ବହୁତ ଭଲ୍ ଲାଗେ। ଆଉ ତରଭା ମନ୍ଦିରକେ ଯାଇକିରି ବି ସେନେ ଭଜନଟେ ଗାଇବେ ବୋଲେ ସେଟା ତାଙ୍କୁ ବହୁତ ହି ଖୁସି ଲାଗେ। ତ ସନ୍ଧ୍ୟା ହେଇଗଲେ କିନି ସେ ଘରେ ବିଲକୁଲ ରହନ୍ ହିଁ ନେଇ। ଗାଁର ମନ୍ଦିରକେ ଯିବେ, ନହେଲେ ତ ତରଭାର ମନ୍ଦିରକେ ଯିବେ। ତ ହେନ୍ତା ହିଁ କରୁଥିଲେ। ଆର୍ ଇ ହାରମୋନିୟମ୍ କିନି ଯେତେବେଲେ ମାନେ ମୁଇଁ ଯେତେବେଲେ ତାମାନେ ଗୀତ ଗାଇବାଟା ଷ୍ଟାର୍ଟ କଲି, ତ ସେତ୍କି ବେଲେ କିନି ଦାଦା ମତେ ଇ ହାରମୋନିୟମଟା, ତାମାନେ ସେତ୍କି ବେଲେ ତାଙ୍କର୍ ଦିହି ଟିକେ ବି ଠିକ୍ ନାଇଁ ରହୁଥିଲା। ତ ଦିହି ଠିକ୍ ନାଇଁ ରହୁଥିଲା ବେଲେ କିନି ତାଙ୍କୁ ଜର୍, ଟିକେ ଜର୍, ମାନେ ପୁରା ମାସେ ତ କଣ୍ଟିନ୍ୟୁ ଜର୍ ରହିଗଲା ଦିହେ। ତ ସେତ୍କି ବେଲେ ମତେ ସେତ୍କି ବେଲେ ହାରମୋନିୟମ୍ ଦରକାର ଥିଲା। ତ ମୁଇଁ ହାରମୋନିୟମ୍ ଦାଦାକେ କହିଥିଲି, ଯେନ୍ଟାକି ନୂଆ ହାରମୋନିୟମ୍ ମତେ ଏଇଟା ଦେଇଥିଲେ ଦାଦା, ଆଉ ଇ ହାରମୋନିୟମ୍ ତୁଇ ରଖ୍ବୁ, ଆଉ ତାମାନେ ଇ ହାରମୋନିୟମ୍ ଘରେ ଥିଲେ କିଛି କାମ୍କେ ନେଇ, ଆଉ ତୋର୍ ପାଖେ ରହିଲେ ପୂଜା ପାଇବା ବୋଲିକିରି ମତେ କିନି ତାଙ୍କର୍ ଚିହ୍ନା ଗୁଟେ ଏଇଟା ଦେଇଥିଲେ ହାରମୋନିୟମଟା। ଆଉ ଇ ହାରମୋନିୟମ୍ ମାନେ ସତେ ବି ପୁରା ଯେତେବେଲେ ହାରମୋନିୟମ୍ ଦେଖ୍ସି ନା, ମତେ ପୁରା ଦାଦାକେ ବହୁତ ବହୁତ ସୋର୍ ପଡ଼୍ସି ଯେ ତାଙ୍କର୍ ଗୁଟେ ଚିହ୍ନା ଏଇଟା ରହିଗଲା, ଆଉ ଗୋଟେ ସ୍ମୃତି ତାଙ୍କର୍, ଯେନ୍ଟାକି ଦାଦାର୍ ସାଙ୍ଗେ ଆମେ ମିଶିକିରି ଗାଇଥିଲୁ ଜଗା ଆସୁଛି। ତ ସେ ଗୀତ ଗୁଟେ ପୁରା ସବୁଦିନର୍ ଲାଗି ଜୀବନ୍ତ ହିସାବରେ କିନି ରହିଗଲା ମୋର୍ ପାଖେ। ଆଉ ତାମାନେ ଦେଖୁନ୍, ଯାହାର୍ ଯେନ୍ ଟାଇମ୍ରେ ଯିବାର୍ କଥା ତ ଯିବେ, କିନ୍ତୁ ଯାହାର୍ ସାଙ୍ଗେ କିନି ଯାହାର୍ ଟିକେ ବେଶୀ ଲଗାବ ରହିଯାଇଥିସି ନା, ମାନେ ଭଲ୍ ପାଇବାଟା ବେଶୀ ରହିଯାଇଥିସି, ସବୁବେଲେ ଲାଗ୍ସି ଯେ ଥିତି କେଁ। ବାକି ଯାହା ଟାଇମ୍ ହେଲେ ତ ଯିବେ ସେ। ବାକି ଆଉ ହେନ୍ତା ଲାଗେ ଯେ ଆଉ କେତେ ବରଷ ବଞ୍ଚିଥିତି କିନି ବୋଇଲେ, ଆଉ କେତେ ବରଷ ବଞ୍ଚିଥିଲେ ଭଲ୍ ଲାଗିଥିତା। ଆଉ କିନି ଦାଦାର ଆଉ ଗୋଟେ ଅଫସୋସ ରହିଗଲା ଯେ ଆଉ ଗୋଟେ ଗୀତ ତାଙ୍କର ଗାଇବାର୍ ଥିଲା, ମାନେ ଗାଇମି ବୋଲିକିରି ବହୁତ ଇଚ୍ଛା କରୁଥିଲେ। ସେଟା ଗୋଟେ ଖାଲି ତାଙ୍କର ରହିଗଲା ଇଚ୍ଛାଟେ ଯେ ଆଉ ଗୋଟେ ଗୀତ କରି ନା ପାରିଲେ, ମାନେ ତାଙ୍କର ଦିହିଟା ବିଗିଡ଼ି ଗଲା, ଯେନ୍ଥିର୍ ଲାଗି ସେ ଆଉ ଗୋଟେ ଗୀତ କରି ନା ପାରିଲେନ। ତ ଦେଖୁନ୍, ଏଇଟା ମୁଇଁ ସାରେଗାମା ପାଧାନିସା ହିଁ ତାମାନେ ସୁର୍ ଲଗଉଥିଲି। କାଇଁଥିର୍ ଲାଗି ବେଲେ କିନି ସାରେଗାମା ପାଧାନିସାଟା କିନି ଆମର ଯିଏ ବି ଗୀତ ଗାଉଛୁଁ, ଇ ସବୁ ଇଟାରେ ତାମାନେ ସବୁବେଲେ ପ୍ରାକ୍ଟିସ୍ ଜାରି ରଖିଥିବାର କଥା, ଗଲା ତାମାନେ ଠିକ୍ ରହେବା ବୋଲିକିରି। ତାପରେ ଦେଖୁନ୍, ତ ହାରମୋନିୟମ୍ ଟିକେ ପ୍ଲେ କରି ସାରିଲା ପରେ ମୁଇଁ ଏଇଟା ଭିତରକେ ପଲେଇ ଆଇଲିନ। ଆମର ମାନେ ସେଣ୍ଟରରେ ହାରମୋନିୟମ୍ ରଖିଛେ। ତଳେ ଘରକେ ପଲେଇ ଆଇଲି, ରନ୍ଧା ଘରକେ। ଆଉ ତାପରେ ଚନା ଆଲୁ ତରକାରୀ କର୍ମା। ଆଉ ଟମାଟୋ ଟିକେ କାଟି ଦେଇଛେଁ, ଏଇଟା ଟମାଟୋ ଦୁଇଟା କାଟିଛେଁ। କାଏଁଥିର୍ ଲାଗି ବେଲେ କିନି ବଟା ମସଲା କିଛି ନାଇଁ ଦିଏ, ପିଆଜ ଲେସୁନ୍ ନାଇଁ କରବାର୍, ସାଧା କରାହଉଛେ। ତ ହେଥିର୍ ଲାଗି। ଆଉ ମିର୍ସିଙ୍ଗା ପତର୍ ଟିକେ ବାହାର କରିଛେଁ। ଆଉ କିନି ସେ ଟମାଟୋ ଟିକେ ବେଶୀ ଦେଲେ ହିଁ ଭଲ୍ ଲାଗ୍ବା ବୋଲିକିରି ଦୁଇଟା ଟମାଟୋ ଦେଇ ନେଇଛେଁ। ଆଉ ଏଇଟା ଦେଖୁନ୍, ଯେତେବେଲେ ପକେଇ ନେଲି କିନି ପ୍ଲେଟ୍ର ତଲେ କିନି ପାଏନ୍ ଥିଲା, ପାଏନ୍ ଥିଲା ବେଲେ ପୁରା ଯେନ୍ ଜୋର୍ ଛିଚକିଲା ଯେ ନା କହୁନ, ତେଲ୍ ପୁରା ବହୁତ ଜୋର୍ ଛିଚକିଲା। ଆଉ ତାପରେ ଦେଖୁନ୍, ଏଇଟା ଟମାଟୋ ଦେଇଥିଲି ଆଉ ମିର୍ସିଙ୍ଗା ପତର୍ ଦେଇଥିଲି। ତାପରେ ଏନେ ଯାହା ଯାହା ଦେବାର୍ କଥା ମାନେ ଦେଇ ଦଉଛେଁ। ହଲ୍ଦି ଟିକେ,
ଆଉ ତାପରେ ନୁନ୍, ଚନା ସିଝାଲା ବେଲେ ତ ନୁନ୍ ଦେଇଥିଲି, ବାକି ଫେର୍ ସେଟା ଚନା ସିଝାବା ଯେତ୍କି ହେତ୍କି ହିଁ ଦେଇଥିଲି। ଆଉ ତାପରେ ଏକ୍ସଟ୍ରା ଯେନ୍ଟା ଟିକେ ପାଏନ୍ ଦେମି, ସେଥିର୍ ଲାଗି ଯେତ୍କି ଦରକାର ନୁନ୍ ଦେଇ ଦଉଛେ। ଆଉ ନୁନ୍ ଟିକେ ପକେଇ ନେଲେ କିନି ଟମାଟୋଟା ବଢ଼ିଆ ହିସାବରେ ସିଝି ଯାଏସି। ଅବଶ୍ୟ ଏଭର ଟମାଟୋକେ ବେଶୀ ସିଝାବାର୍କେ ନାଇଁ ପଡ଼ବାର୍, ସାଙ୍ଗେ ସାଙ୍ଗେ ସିଝି ଯାଉଛେ। ତ ଦେଖୁନ୍, ଟମାଟୋ ବି ବଢ଼ିଆ ହିସାବରେ ସିଝିଗଲାନ। ତାପରେ ଏଇଟା ଦେଖୁନ୍, ସବଜି ମସଲା ଟିକେ ପକେଇ ନଉଛେ। ଆଉ ଖାଲି ସବଜି ମସଲା ଟିକେ ପକେଇକିରି ହିଁ ତରକାରୀ ବନାମି ମୁଇଁ। ତ ଦେଖୁନ୍, ମିଶେଇଦେମା ତାପରେ ଟମାଟୋକେ ବଢ଼ିଆ ହିସାବରେ। ଆଉ ଟମାଟୋ ବି ଦେଖୁନ୍, ପୁରା ବିଲି ଗଲାନ। ତାପରେ ଇଟା ହେଇସାରିଲା ପରେ ଚନାକେ ଏଇନା ରୋକିଦେମା। ତରକାରୀ ମୋର୍ ରେଡ଼ି। ଏନ୍ତାକରି ବନାସି।
କିନି ଭାଜି ସାରିଲା ପରେ ତାପରେ ଚନା ପକେଇନେଲି ଆଉ ତରକାରୀ ମୋର୍ ରେଡ଼ି ହେଇଯାଇଥିଲା। ବାକି ଏନ୍ତା କିଛି କାମ ପଡ଼ଲା ଯେନ୍ଥିର୍ ଲାଗି ମୁଇଁ ଆଉ ତରକାରୀର ଭିଡ଼ିଓ ଆର୍ ସୋର୍ ବି ନାଇଁ କଲି ନା, ତାମାନେ ଚନା ପକାଲା ଭିଡ଼ିଓ ଟିକେ କରସି ବୋଲିକିରି ଆଉ ସୋର୍ ନାଇଁ କରି। ତ ହେନ୍ତା ହିଁ କଲି ଆଉ ତାପରେ ଚନା ହିଁ ପକାଲି। ତ ସାଧା ଯେତେବେଲେ ରନ୍ଧା ହେସି, ହେନ୍ତା ହିଁ ରନ୍ଧା, ମାନେ ରନ୍ଧା ରନ୍ଧି କରସି ମୁଇଁ। ତ ଆଜିର୍ ଭିଡ଼ିଓ କିନି ଏନ୍ତା ଛୋଟଟା ଗୋଟେ ଥିଲା। ତ ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗ୍ମା ଆଉ ଗୋଟେ ନୂଆ ଭିଡ଼ିଓରେ।